ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଆଜି ସନ୍ଧ୍ୟାରେ ଆର୍ ଉଦୟଗିରି ଥାନା ନୂଆଗଡ଼ ବ୍ଲକର ସମ୍ବଲପୁର ପଞ୍ଚାୟତ ବଣପିଲ ଗ୍ରାମରୁ ଭୋଜି ଖାଇ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଝଗଡ଼ାପଲ୍ଲୀ ବୁଲାଣି ନିକଟରେ ବାଇକ୍ଟି ଏକ ଗଛ ସହ ପିଟି ହୋଇଯାଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ତ୍ରୀଗୁଡ଼ା ପଞ୍ଚାୟତ ସୁରିଖମ୍ବାରୀ ଗ୍ରାମର ଅନାସୀମ ରଇତ, ବଣପଲ ଗ୍ରାମର ଅବିନାଶ ଗମାଙ୍ଗ 18 ବର୍ଷ ଓ ସରଳାପଦର ଗ୍ରାମର ଅଜୟ ଭୂଇଁଆ 27 ବର୍ଷ। ଏକ ବାଇକ୍ରେ ଭୋଜି ଖାଇ ଫେରୁଥିବା ବାଇକ୍ ଚାଳକ ପ୍ରବଳ ମଦ ପିଇ ଦେଇଥିବାରୁ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ଝାଗଡ଼ାପଲ୍ଲୀ ବୁଲାଣି ନିକଟ ଗଛ ସହ ଧକ୍କା ଦେଇଥିଲା। ଏଥିରେ ଅବିନାଶ ତଳକୁ ଛିଟକି ପଡ଼ିବାରୁ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଅନାସୀମଙ୍କ ଅଣ୍ଟା ଭାଙ୍ଗିଥିବା ବେଳେ ଅଜୟଙ୍କ ଆଣ୍ଠୁ ତଳକୁ ଭାଙ୍ଗି ଯାଇଥିଲା। ଖବର ପାଇ ଆର୍ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତଙ୍କୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ଦୁହିଁଙ୍କ ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରିଥିଲେ। କିନ୍ତୁ ଅଜୟଙ୍କ ପରିବାର ବର୍ଗ ଦେଶୀ ଚିକିତ୍ସା କରିବାକୁ କହି ତାଙ୍କୁ ନେଇଥିଲେ। ଫଳରେ ଆଜି ବି ଲୋକେ ଡାକ୍ତରୀ ଔଷଧ ଉପରେ ବିଶ୍ୱାସ କରୁନଥିବା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ମୃତଦେହକୁ ପୋଲିସ ଜବତ କରି ଶବକୁ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ମେଡିକାଲକୁ ପଠାଯାଇ ପୋଲିସ ଏହାର ଅଧିକ ତଦନ୍ତ ଚଳାଇଛି ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।